ବିଜୁ ଏକ୍ସପ୍ରେସୱେରେ ଫିଲ୍ମ ଷ୍ଟାଇଲରେ ହତ୍ୟା ଉଦ୍ୟମ। ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସୱେରେ ଆଜି ସନ୍ଧ୍ୟାରେ ଫିଲ୍ମ ଷ୍ଟାଇଲରେ ଏକ ହତ୍ୟା ଉଦ୍ୟମ ଘଟଣା ଦେଖିବାକୁ ମିଳିଛି। ହାଇୱାରେ ଗୋଡ଼ାଇ ଗୋଡ଼ାଇ ଚାପିଦେବା ପରେ ସମ୍ବଲପୁର ରାସ୍ତାରେ ଫେରାର ହୋଇଯାଇଛି। ସଦର ଥାନା ଅନ୍ତର୍ଗତ ଟାଟା ସୋରୁମ୍ ସମ୍ମୁଖରୁ ହୋଟେଲ ଅର୍ଚାର୍ଡ ଯାଏଁ ବିଜୁ ଏକ୍ସପ୍ରେସୱେରେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଚାପିଦେଲା ହାଇୱା। ଏଥିରେ ବିହାରର ସଞ୍ଜୟ ମହାକୁଲ ନାମକ ଯୁବକ ଗୁରୁତର ଆହତ ହୋଇଛନ୍ତି। ଅଣ୍ଟାରୁ ତଳକୁ ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଏବଂ ଅନ୍ୟ ଗୋଡ଼ଟି ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ସେପଟେ ସମ୍ବଲପୁର ଦିଗରେ ଫେରାର ହେଉଥିବା ହାଇୱାକୁ ଧରିଛି ପୋଲିସ, କିନ୍ତୁ ଡ୍ରାଇଭର ଫେରାର। ଆହତ ଯୁବକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଆଜି ସନ୍ଧ୍ୟାରେ ବିହାରର ଦୁଇ ଜଣ ଚାଳକ ହାଇୱା ଧରି ସମ୍ବଲପୁର ବାହାରିଥିଲେ। ରାତି ପ୍ରାୟ 8ଟା ବେଳେ ଟାଟା ମୋଟର୍ସ ନିକଟରେ ଉଭୟ ଚାଳକଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ପରେ ହାତାହାତି ଯାଏଁ କଥା ଯାଇଥିଲା। କିଛି ସମୟ ପରେ ଉଭୟ ଉଭୟଙ୍କୁ ପଥର ମାଡ଼ ମଧ୍ୟ କରିଥିଲେ। ଏହାପରେ ଅଭିଯୁକ୍ତ ଚାଳକ ଗାଡ଼ିକୁ ଚଢ଼ି କବାଟ ବନ୍ଦ କରିଦେବା ସହିତ ଗାଡ଼ି ଷ୍ଟାର୍ଟ କରି ସଞ୍ଜୟଙ୍କ ଆଡ଼କୁ ମଡ଼େଇ ନେଇଥିଲା। ସଞ୍ଜୟ ନିଜ ଜୀବନ ରକ୍ଷା କରିବାକୁ ଯାଇ ଅଭିଯୁକ୍ତର ହାଇୱା କାଚକୁ ପଥର ମାଡ଼ କରିଥିଲେ। ଏଭଳି ସ୍ଥିତିରେ ହୋଟେଲ ଅର୍ଚାର୍ଡ ନିକଟରେ ଅଭିଯୁକ୍ତ ଚଳାଉଥିବା ବଲକର ସଞ୍ଜୟଙ୍କ ଉପରେ ଚଢ଼ାଇ ଦେଇଥିଲା। ଘଟଣାସ୍ଥଳରେ ସଞ୍ଜୟଙ୍କର ମୃତ୍ୟୁ ହୋଇଯାଇଥିବା ଆଶଙ୍କା କରି ସେ ଗାଡ଼ି ନେଇ ଫେରାର ମାରିଥିବା ଜଣାପଡ଼ିଛି। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିବା ଜଣାପଡ଼ିଛି।